ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ କରୁଛି ଆପଣମାନଙ୍କୁ। ତ ଆଜି ଆମେ ଅଛେ ସାରଗାଁ, ବାଲେଶ୍ୱର ଜିଲ୍ଲା, ଆଉ ସାରଗାଁ ଗ୍ରାମରେ ଆମେ ଅଛେ। ଆଉ ଏଠି ପୁରା ଖୋଲା ପେଣ୍ଡାଲ ଯାତ୍ରା ଚାଲିଛି, କାହିଁକିନା ଟେଣ୍ଟ ଫେଣ୍ଟ କିଛି ନାହିଁ, ଖାଲି ବାଉଁଶ ବାନ୍ଧି ଦେଇଛନ୍ତି, ତିରପାଲ ଫିରପାଲ କିଛି ନାହିଁ। ଆଉ ପୁରା ମୁଁ ମନ୍ଦିର ସାମ୍ନାରେ ଗାଡ଼ି ଠିଆ ହେଇଛି, ମୁଁ ଗାଡ଼ି ଉପରୁ ବ୍ଲଗ୍ ବନାଉଛି, କାହିଁକିନା ଟିକେ ରେଷ୍ଟ ନେଇଛନ୍ତି ପିଲାମାନେ ସବୁ। ଦେଖ, ଯିଏ ଯାହା ଗାଡ଼ି ଉପରେ ପୁରା ପେଟେଇକି ଶୋଇ ପଡ଼ିଛନ୍ତି। ଆଉ ଜଣେ ମୋ ବ୍ଲଗ୍ ଶୁଣିକି ଉଠି ପଡ଼ିଲାଣି, କାହିଁକିନା ସେ ଜାଣିଲାଣି ନା ବ୍ଲଗର ଆଇଲାଣି। ଆଉ ଦେଖ, ଆମ ପେଟି ଗାଡ଼ି ଏଇଟା ପୁରା ପେଟି ଗାଡ଼ି ଗଛ ପାଖରେ ଠିଆ ହେଇଛି, ତ ତେଣୁ ଟିକେ ଆରାମ ଲାଗୁଛି। ଆଉ ମୋ ଷ୍ଟିଲ୍ ଗାଡ଼ିଟା ପୁରା ଖରାରେ ଠିଆ ହେଇଛି। ଆଉ ଇଏ ହେଉଛି ଟେଣ୍ଟ। ଦେଖ, ଏଠି ୱାନ୍ ଡେ କଲ୍ ଅଛି ସାଙ୍ଗମାନେ। ୱାନ୍ ଡେ କଲ୍ରେ ଯାତ୍ରା ପାର୍ଟିମାନଙ୍କୁ ବହୁତ ହଇରାଣ ହେଇତେ ପଡ଼େ, କାହିଁକିନା ଆଜି ଖୋଲିବ, ପୁଣି ଫିଟିଂ କରିବ, ପୁଣି ସାଙ୍ଗେ ସାଙ୍ଗେ ସକାଳ ହଉ ହଉ ପୁଣି ଖୋଲିକି ଆଉ ଗୋଟେ ଜାଗାକୁ ସିଫ୍ଟିଂ କରିବାକୁ ପଡ଼ିବ। ଏଇ ପରିଶ୍ରମଟା ବେଶୀ ଆମକୁ ବାଧି ଯାଇଥାଏ। ଆଉ ଏଇ ଖରା ତ ଖରା ସାଙ୍ଗମାନେ ପ୍ରବଳ। ଆଜି ବୁଧବାରଟା ଥିଲା, ମାଛ ହେଇଥିଲା, ଖାଇ ଖୁଆ କରି ଆସିଛୁ, ଟିକେ ରେଷ୍ଟ ନେଇଥିଲି। ତାପରେ ମୁଁ କହିଲି ନା ଗୋଟେ ଭିଡ଼ିଓ ବନେଇବା। ଆଉ ଗତକାଲିକା ଯେଉଁ ଭିଡ଼ିଓ ଗୋଟେ ବନେଇଥିଲି ପଞ୍ଜାବ ଭର୍ସେସ୍ ରାଜସ୍ଥାନ ମ୍ୟାଚ୍ ବିଷୟରେ, ତ ସେଇ ମ୍ୟାଚ୍ ବିଷୟରେ ବି ବହୁତ ଇଣ୍ଟରେଷ୍ଟ ଥିଲା, କାହିଁକିନା ପଞ୍ଜାବ ଗୋଟେ ମ୍ୟାଚ୍ ହାରିନି, କିନ୍ତୁ ଯେହେତୁ ରାଜସ୍ଥାନ ଭଳିଆ ଟିମ୍ ପାଖରେ ସମସ୍ତେ ଟିକେ ହାର ମାନିବା ନିହାତି ଦରକାର, ଯେହେତୁ ସେମାନେ କିଛି ବୁଝୁନାହାନ୍ତି ଭାଇମାନେ, ପୁରା ଆଖି ବୁଜା ବ୍ୟାଟ୍ ଚଲେଇ ଦେଉଛନ୍ତି। ହଁ, ସେଇପାଇଁ ମୁଁ ଗୋଟେ ଜୋସ୍ରେ କହିଦେଇଥିଲି ଆଉ ରାଜସ୍ଥାନ ୱିନ୍ କରିବ, ଆଉ ୱିନ୍ କରିଲା, ସକ୍ସେସ୍ ହେଲା, କାହିଁକିନା ବୈଭବ ବି ମାରିଥିଲା, ଜୟସଲାଲ ମାରିଥିଲା, ଡେଫ୍ରିଆ ଲାଷ୍ଟ ଯେଉଁ ଶୁଭମ ଦୁବେ ସହିତ ମାରିଥିଲା, ବହୁତ ଖତରନାକ ମ୍ୟାଚ୍ ହେଇଗଲା ସାଙ୍ଗମାନେ। ପୁରା କଣ୍ଟେଷ୍ଟ ହେଇଥିଲା ମ୍ୟାଚ୍ଟା, ଆଉ ସେଇ କଣ୍ଟେଷ୍ଟର ମଜା ବହୁତ ଆରାମ ଲାଗିଲା। ମୁଁ ଦେଖି ସାରିଲି, ଦେଖି ସାରିଲା ପରେ ଶୋଇଲି। ଶୋଇ ସାରିକି ପୁଣି ଜିନିଷ ଖୋଲା ଖୋଲି ହେଲା ସକାଳେ, ଆଉ ନେଇକି ଆସିଲୁ ଜିନିଷ। ତାପରେ ବି ମୁଁ ଏଠି ଆସିକି ବ୍ଲଗ୍ ବନାଉଛି, ପୁଣି କାମ କରିବି। ଆଉ ଆମ ଲାଇଫ୍ ତ ଏଇଆ ହିଁ ସାଙ୍ଗ, ଆମେ ହେଉଛୁ ଦିନ ମଜୁରିଆ, ତ ଆମେ ଖଟିଲେ ହିଁ ଖାଇବା, ନହେଲେ ନାହିଁ ସାଙ୍ଗମାନେ। ତ ଟିକେ ଟିକେ ଭିଡ଼ିଓକୁ ବି ସପୋର୍ଟ କରିଥାନ୍ତୁ। ଅଧା ଅଧେ ଲୋକ କହୁଛନ୍ତି ତୁମ ଭିଡ଼ିଓ ଭଲ ଲାଗୁନାହିଁ, ଏମିତି କରୁନ, ସେମିତି କରୁନ। ତ ସାଙ୍ଗମାନେ, କ'ଣ କରିବା, ଆମ ଲାଇଫ୍ ହିଁ ଏମିତି, ତ ଆମେ କେମିତି ଭିଡ଼ିଓ ବନେଇ ପାରିବା? ଆମେ ତ ଭଲ ଗୋଟେ ସୁନ୍ଦର ସୁନ୍ଦର ଜାଗା ଦେଖେଇ ପାରିବା ନାହିଁ ନା। ତ ତେଣୁ ଆମ ବ୍ଲଗ୍ ହିଁ ଏଇଭଳିଆ ହେବ, ଆଉ କିସ କହିବି ସାଙ୍ଗମାନେ। ଦେଖ, କେତେ ବଢ଼ିଆ ହେଇଛି ବାହାର ଜାଗା, ପୁରା କ୍ଲିନ୍ ଜଣାପଡ଼ୁଛି ଜାଗା ସବୁ। ଆଉ ଲୋକ ତ ଅନେକ କହିବେ, କାହିଁକି ନା ଲୋକମାନଙ୍କ କଥାରେ ତ ଯାଇ ହେବ ନାହିଁ ସାଙ୍ଗମାନେ। ତ ଟିକେ ଟିକେ ସପୋର୍ଟ କରିଥାନ୍ତୁ। ମୁଁ ଆଗରୁ ବନାଉଥିଲି ବ୍ଲଗ୍, କିନ୍ତୁ ସକ୍ସେସ୍ ଲାଇନ୍କୁ ମୁଁ ଯାଇପାରୁନଥିଲି। କ'ଣ ହେଉଥିଲା ମୁଁ ବି ନିଜେ ଜାଣିପାରୁନାହିଁ, ଫ୍ୟାମିଲି ଟେନସନ୍ ଟିକେ ରହୁଥିଲା। ତ ଏଇନା ଟିକେ ରିଲାକ୍ସ ହେଇଛି, ତ ମୁଁ କହିଲି ନା ଆଉ ଥରେ ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ମୋତେ ନିହାତି ସପୋର୍ଟ କର, ଚ୍ୟାନେଲ୍କୁ ଲାଇକ୍ କର, କମେଣ୍ଟ କର। ଆଉ ଆଜିକା ମ୍ୟାଚ୍ରେ ମୁଁ ଗ୍ୟାରେଣ୍ଟି ମାରି କହୁଛି, ମୁମ୍ବାଇ ନିହାତି ହାରିବ, ସନରାଇଜର୍ସ ହାଇଦ୍ରାବାଦ ୱିନ୍ କରିବ। ଆଉ ମୋ ପ୍ରିଡ଼ିକ୍ସନ୍ ଭୁଲ ହେବ ନାହିଁ, ଦେଖିବ, ସନରାଇଜର୍ସ ହାଇଦ୍ରାବାଦ ନିହାତି ୱିନ୍ କରିବ। ଆଉ ଆଜିକା ମ୍ୟାଚ୍ରେ ଇଶାନ କିଶାନ ଆଉ ଅଭିଷେକ ଶର୍ମା, ଇଏ ହେଉଛନ୍ତି ନିହାତି ହିଟ୍ ପ୍ଲେୟାର ଦୁଇ ଜଣ, ଏମାନେ ନିହାତି ମାରିବେ, ଆଉ ଆଙ୍କରି ଦମରେ ହିଁ ବଲ୍ ଜିତିବ ଆଉ ସନରାଇଜର୍ସ ହାଇଦ୍ରାବାଦ ଜିତିବ। ତ ସାଙ୍ଗମାନେ, ଟିକେ ଟିକେ ସପୋର୍ଟ କରିଥାନ୍ତୁ। ଚାଲ, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ।